ଯାଜପୁର ଜିଲ୍ଲା ପ୍ରଶାସନ ଓ କଳିଙ୍ଗନଗର ପୁସ୍ତକ ମେଳା କମିଟିର 8 ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା ଆଜି ଉଦଯାପିତ ହୋଇଯାଇଛି। ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ଡକ୍ଟର ସନ୍ତୋଷ କୁମାର ମିଶ୍ର ଯୋଗଦେଇ ଶିକ୍ଷା, ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ହେଲେ ପୁସ୍ତକ ମେଳାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଜେପି ସ୍ୱୟଂଶାସିତ କଲେଜର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ସୁଧୀର ଚନ୍ଦ୍ର ଜେନା କହିଲେ ଯେ ପୁସ୍ତକ ବିନା ଶିକ୍ଷା, ସଭ୍ୟତାର ସୁରକ୍ଷା ଅସମ୍ଭବ। ସାହିତ୍ୟ ମାଧ୍ୟମରେ ସଂସ୍କୃତିର ସୁରକ୍ଷା ହୋଇଥାଏ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ଟାଇମ୍ସର ସୁରେଶ କୁମାର କର, ଚଣ୍ଡୀ କ୍ଲବର ସମ୍ପାଦକ ଶିଶିର କୁମାର ରାଉତ ଯୋଗ ଦେଇଥିଲେ। ପୁସ୍ତକ ମେଳାର ମୁଖ୍ୟ ଉପଦେଷ୍ଟା ସବିତା ରାଉତ, କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ମହାନ୍ତି ଯୋଗଦେଇ ପୁସ୍ତକ ମେଳାର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପୁସ୍ତକ ମେଳାର ସମ୍ପାଦକ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ବିବରଣୀ ପାଠ କରିଥିଲେ। ଉପସଭାପତି ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପଣ୍ଡା ସ୍ୱାଗତ ଭାଷଣ, ଅତିଥି ପରିଚୟ ଦେଇଥିଲେ। ପୁସ୍ତକ ମେଳାର ମୁଖପତ୍ର କଳିଙ୍ଗ ଦର୍ପଣକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ପର୍ବ ସମାପନ କରାଯାଇଥିଲା। ଏଥିରେ କଳିଙ୍ଗନଗରର ପ୍ରାକ୍ତନ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ସନ୍ତୋଷ କୁମାର ମିଶ୍ର, ସମ୍ପାଦକ ନ୍ୟୁଜ୍ ୱାନ୍ ଓଡ଼ିଶାର ସମ୍ପାଦକ ପ୍ରଶାନ୍ତ କୁମାର ମହାପାତ୍ର, ସକାଳର ବ୍ୟାସନଗର ପ୍ରତିନିଧି ଯଜ୍ଞଦତ୍ତ ତ୍ରିପାଠୀ, ଓଡ଼ିଶା ଟାଇମ୍ସର ସୁରେଶ କୁମାର କର, ଡୁମାଣି ଖବରର ସାଗର ରଞ୍ଜନ ଦେଉରିଆ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବ୍ୟାସନଗର college, Jhumuka dance academy, step and style, the boys, Vyasanagar public school, Dev international school O PK dance ଏକାଡେମୀର ଛାତ୍ରଛାତ୍ରୀ ଓ ସତ୍ୟସାଇ ସଂଗଠନ ସଭାପତି ବ୍ରହ୍ମକୁମାରୀ ସନ୍ଥ, ସାତ ନରହଙ୍କାରୀ ସଂଗଠନ, ଓରିଏଣ୍ଟ ପବ୍ଲିଶର ପ୍ରଭୃତିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ସନ୍ଧ୍ୟା ଅଷ୍ଟମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳାର ଶେଷ ସନ୍ଧ୍ୟା ଥିଲା। ଦୀର୍ଘ 7 ଦିନ ଧରି 14 ତାରିଖରୁ 20 ତାରିଖ ଯାଏଁ ଏହି ପୁସ୍ତକ ମେଳାର ଆୟୋଜନ କରାଯାଇଥିଲା, ଯେଉଁଠିକି 15 ଗୋଟି ଷ୍ଟଲ୍ ଯେଉଁ ବାହାରୁ ଆସିଥିଲେ, ନ୍ୟାସନାଲ୍ ବୁକ୍ ଟ୍ରଷ୍ଟର, ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ତଥା ଅନେକ ଷ୍ଟଲ୍ ଆସିଥିଲେ। ଯେହେତୁ ଏଇ ସେମ୍ ଡେରେ ଅନ୍ୟ ସ୍ଥାନରେ ଏଇଭଳି ହେଉଛି ପୁସ୍ତକ ମେଳା, ସେଥିପାଇଁ ବହୁତ ଇଚ୍ଛୁକ ଥିବା ସତ୍ତ୍ୱେ ମଧ୍ୟ ସେମାନେ ପବ୍ଲିସର ମାନେ ଆସିପାରିନାହାନ୍ତି। ବିଶେଷ କରି ଏ ଅଞ୍ଚଳର ବାହାରୁ ମଧ୍ୟ ବହୁତ ଆସିଥିଲେ, ଷ୍ଟୁଡେଣ୍ଟ ମାନେ ଆସିଥିଲେ। ବିଭିନ୍ନ college, school, engineering college, medical college, ବାହାର ଏ ଯେଉଁ ଅଛି ଇଂଲିଶ ମିଡ଼ିୟମ୍ ସ୍କୁଲର ପିଲାମାନେ ଆସିଥିଲେ। ସେମାନଙ୍କର ବହି ମଧ୍ୟ ଏଠି ବହୁତ କିଣିଛନ୍ତି ସେମାନେ। ଆଉ ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜନ କରାଯାଇଛି। ତେଣୁ ଆଧ୍ୟାତ୍ମିକ ଷ୍ଟଲ୍ ଏଠି ସାଇ ବାବାଙ୍କର ତଥା ନିରଙ୍କାରୀ ବାବାଙ୍କର ଏବଂ ପ୍ରଜାପିତା ବ୍ରହ୍ମକୁମାରୀ ତାଙ୍କର ମଧ୍ୟ ଏଇଠି ବହୁତ ଆଧ୍ୟାତ୍ମିକ ଷ୍ଟଲ୍ ମଧ୍ୟ ପଡ଼ିଛି। ଯାହା ହଉ, ଏ ସନ୍ଧ୍ୟାକୁ ସମସ୍ତେ ଏ ସହର ଅଞ୍ଚଳବାସୀ ବହୁତ ମନ ଭରି ଉପଭୋଗ କରିଛନ୍ତି ଏବଂ ବିଶେଷ କରି ସେ ପ୍ରତ୍ୟେକ ସନ୍ଧ୍ୟାରେ ସାହିତ୍ୟ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବହୁତ ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସେମାନେ ନିମନ୍ତ୍ରିତ କରିଛନ୍ତି ଏବଂ କିଭଳି ଭାବରେ ଆହୁରି ଭଲ ହେଇପାରିବ, ଏ କମିଟିର ସମସ୍ତ ସଦସ୍ୟମାନେ ଚେଷ୍ଟିତ ଏବଂ ଆଗାମୀ ବର୍ଷ ଅନେକ ଯେଭଳି ଆସିକି ବୁକ୍ ଷ୍ଟଲ୍ ଏଇଠି ଖୋଲିପାରିବେ ଏବଂ ପବ୍ଲିସର ମାନେ ଯୋଗ ଦେଇପାରିବେ, ସେଥିପାଇଁ ସେମାନେ ଚେଷ୍ଟାରେ ଅଛନ୍ତି ଏବଂ ସେମାନେ ମଧ୍ୟ ନିଶ୍ଚିତ ରୂପରେ ତାକୁ ମାନେ ସଫଳ କରେଇବେ। ଧନ୍ୟବାଦ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନାୟବତୀ ଟିଭି।